ନମସ୍କାର। ସଣ୍ଡେଟା ଆପଣମାନଙ୍କୁ ମୁଁ ଡିଷ୍ଟର୍ବ କରିନି ତ? ନାଇଁ, ମାନେ ଫ୍ରାଙ୍କଲି ମୋତେ ଇଚ୍ଛା ନଥିଲା ଆଜ୍ଞା ଆଜି ଭିଡ଼ିଓ କରିବାକୁ। କ'ଣ ଗୋଟେ ସଣ୍ଡେ ଦିନ ଆପଣମାନଙ୍କୁ ଡିଷ୍ଟର୍ବ କରିବି? ଆପଣମାନେ ସପ୍ତାହ ଯାକ ହଇରାଣ ହରକତ ହେଉଥିବେ, ପିଲାମାନଙ୍କ ପରୀକ୍ଷା ମୁଣ୍ଡ ଉପରେ, ଆପଣମାନଙ୍କ ଜୀବନରେ ବି ବହୁତ ଗୁଡ଼ିଏ ଟେନସନ୍ ଚାଲିଥିବ। ଭାବୁଥିଲି ଗୋଟେ ଦିନ ଛାଡ଼ିଦେବି, ମୁଁ ବି ନିଜେ ଟିକେ ରିଲାକ୍ସ କରିବି। କିନ୍ତୁ ହଠାତ୍ ସୋସିଆଲ ମିଡ଼ିଆ ସ୍କ୍ରଲ୍ କରୁ କରୁ ମୋ ପାଖକୁ ଗୋଟେ ଭିଡ଼ିଓ ଆସିଲା। ଭିଡ଼ିଓରେ ମୋଦିଜୀ ଥିଲେ। ଆଉ ମୋଦିଜୀଙ୍କ ଏ ଭିଡ଼ିଓ ଆଜି ସଣ୍ଡେ ଦିନ ବି ମୋତେ ଏଇ ଭିଡ଼ିଓ ବନେଇବା ପାଇଁ ବହୁତ ଆକାରରେ ଇନ୍ସପାୟାର କଲା। ଟିକେ ଦେଖି ନିଅନ୍ତୁ। ମେରଠରେ ଏକ ମେଟ୍ରୋ ଟ୍ରେନ୍ର ଇନାଗୁରେସନ୍ ହେଲା। ଟ୍ରେନ୍ ଚାଲିଥାଏ, ମୋଦିଜୀ ଭିତରେ ଥାଆନ୍ତି। ମୋଦିଜୀ କାହା ସହିତ ବସିଛନ୍ତି? ସ୍କୁଲ ପିଲାଙ୍କ ସହିତ। ଆଜି ସଣ୍ଡେଟା, ତଥାପି ସ୍କୁଲ ଖୋଲା ଅଛି। ମୋଦି ହେ ତ ମୁମକିନ ହେ ଆଜ୍ଞା। ମୋଦିଜୀ ଚାହିଁବେ ସବୁକିଛି କରିପାରିବେ। ସ୍କୁଲ ୟୁନିଫର୍ମ ପିନ୍ଧିଥିବା, I card ପକାଇଥିବା ଏ ଛୋଟ ଛୋଟ ପିଲାମାନଙ୍କ ସହିତ ମୋଦିଜୀ କଥାବାର୍ତ୍ତା ହେଉଛନ୍ତି, ବହୁତ ସମୟ ଯାଏଁ ଇଣ୍ଟରାକ୍ସନ୍ କରୁଛନ୍ତି। କିନ୍ତୁ କ'ଣ କଥା ହେଉଛନ୍ତି ଆମେ ତ ସେଇଟା ଜାଣିପାରିଲୁ ନାହିଁ, କାରଣ ମୋଦିଜୀଙ୍କ ଅନ୍ୟ ଭିଡ଼ିଓ ପରି ଏ ଭିଡ଼ିଓକୁ ମଧ୍ୟ ମ୍ୟୁଟ୍ କରିଦିଆଯାଇଛି। ମ୍ୟୁଟ୍ କରିବାର କାମ କାହାର? ଅବଭିୟସଲି ସେ ଗୋଦି ମିଡ଼ିଆର। ସେ ଛାଡ଼ି ଦିଅନ୍ତୁ, ଆମର କ'ଣ ଯାଉଛି ଆଜ୍ଞା? ସେ କ'ଣ କଥାବାର୍ତ୍ତା ହେଉଥିବେ, ପିଲାମାନଙ୍କୁ ବହୁତ ଭଲ ଆକାରରେ ସେ ବୁଝାବୁଝି କରୁଥିବେ, ମନ୍ କି ବାତ୍ କହୁଥିବେ। କଥାଟି ସେଇଠି ନାହିଁ। ସଣ୍ଡେ ଦିନ ମୋର ଭିଡ଼ିଓ ବନାଇବାର କାରଣ ହେଲା କି ଦୁଇଟି ଘଟଣା। ପ୍ରଥମ ଯେଉଁ କଥା ମୁଁ କହିଲି କି ମୋଦିଜୀ ହେଲେ ମୋ ଇନ୍ସପିରେସନ୍। ସେକେଣ୍ଡ ଜିନିଷ ହେଲା, ଆପଣମାନେ ଜାଣିଛନ୍ତି ଅନଏକାଡେମୀ ପରି ଆମ ଦେଶର ଗୋଟେ ଟପ୍ ଏଡଟେକ୍ କମ୍ପାନୀ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି?
मतलब बंद होने वाली है अनअकैडमी। तो ये बोल रहे कि आपका 80% ड्यूरेशन क्योंकि खत्म हो चुका है, मतलब कोर्स ड्यूरेशन, इसलिए आपको नहीं मिलेगा। मैंने यहाँ पे बात भी किया कि हमारी सिलेबस तो कंप्लीट नहीं, हम तो सिलेबस के लिए पैसे दिए थे। तो बोलते उससे आपका कोई मतलब नहीं, आप कुछ भी कर लो, आपको रिफंड के लिए आप एलिजिबल नहीं होगे, मतलब नहीं होगे।
और रात में ये लोग क्या किया ना, आके हम लोग को लॉक कर दिया।
किसने लॉक कर दिया? ये वीडियो है जो हम लोगों को बंद किया गया था।
देखिए
भाई, घर में मेरी फैमिली है।
कोई नहीं, आप लगाओ।
ठीक है, आप लोग लाइट बंद करा।
In the form there is nothing clearly written कि इन बच्चों को कितना रिफंड मिलेगा।
लाइट बंद की और इन्होंने धमका के गए कि लाइट ऑफ नहीं हो, लाइट ऑन नहीं होनी चाहिए, बिल्कुल भी नहीं।
कौन ये सब करा रहा था?
ये यहीं के मेंबर्स।
हमारे साथ धोखाधड़ी करी है। पूरी बात जो इन्होंने पहले स्टेटमेंट दी थी उससे अब बिल्कुल पलट चुके हैं।
धमकी भी दिए जा रहे थे दीपक सर के द्वारा कि तुम हिम्मत है तो ले लो।
ଅନଏକାଡେମୀ ପରି ଗୋଟେ 10 ବର୍ଷ ପୁରୁଣା ସଂସ୍ଥାରେ ପାଠ ପଢ଼ୁଥିବା ପିଲାଙ୍କୁ ଯେଉଁପରି ଭାବେ ବ୍ୟବହାର କରାଯାଉଛି, ସେମାନଙ୍କୁ ମଝି କୋର୍ସରୁ ବିଦା କରିଦିଆଯାଉଛି, ସେମାନଙ୍କ ପଇସା ରିଫଣ୍ଡ କରାଯାଉନି। ତାହା ବ୍ୟତୀତ ଏହା ମଧ୍ୟ ଜୋର ଚର୍ଚ୍ଚା ଧରିଛି କି କେବଳ ନୂଆଦିଲ୍ଲୀ ନୁହଁ, ଭାରତବର୍ଷରେ ଥିବା ସମସ୍ତ ଅନଏକାଡେମୀ ସେଣ୍ଟରକୁ ଆଗାମୀ କିଛି ଦିନ ମଧ୍ୟରେ ବନ୍ଦ କରିଦିଆଯିବ। ଆଜ୍ଞା, 2015 ମସିହାରେ ଅନଏକାଡେମୀ ଯେତେବେଳେ ଷ୍ଟାର୍ଟ କରାଯାଇଥିଲା, ବହୁତ କମ୍ ସମୟ ମଧ୍ୟରେ ଏ କମ୍ପାନୀ ବହୁତ ନାଁ ଅର୍ଜନ କରିଥିଲା। କାରଣ ପିଲାମାନଙ୍କୁ ଯେଉଁ ହିସାବରେ ସେ କୋର୍ସ ଅଫର୍ କରୁଥିଲା କମ୍ପିଟିଟିଭ୍ ରେଟ୍ରେ, ଯେଉଁ ଜାଗାରେ ଅନ୍ୟ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଅଛନ୍ତି ବହୁତ ଗୁଡ଼ିଏ ଚାର୍ଜ ନେଉଥିଲେ, ଅନଏକାଡେମୀ ସେମାନଙ୍କ ମଧ୍ୟରୁ ଗୋଟେ ବହୁତ ଅଗ୍ରଣୀ ପ୍ଲେୟର ହେଇକି ବାହାରିଲା। ବହୁତ ବହୁତ ହିସାବରେ ସେ ପିଲାମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସକ୍ସେସଫୁଲ୍ ହେଲା। ଗୌରବ ମୁଞ୍ଜଲ, ଅନଏକାଡେମୀର CEO, ବହୁତ ଭଲ ପର୍ସନାଲିଟି, ବଢ଼ିଆ କଥାବାର୍ତ୍ତା, ଭାଷ୍ଟ ନଲେଜ। ଏତିକି ନଲେଜ ନଥିଲେ ଆଜ୍ଞା ଗୋଟେ ଏଡଟେକ୍ କମ୍ପାନୀକୁ 10 ବର୍ଷ କାଳ ସକ୍ସେସଫୁଲି ରନ୍ କରିବାଟା ବହୁତ କଷ୍ଟକର ପାଠ ହେଇଯାଏ, ସ୍ପେଶାଲି ଭାରତ ଭଳିଆ ଦେଶରେ ଯେଉଁଠିକି କମ୍ପିଟିସନ୍ ବହୁତ ଥାଏ। ଏ କମ୍ପିଟିସନ୍ ଭିତରେ ଯଦି ଗୌରବ ମୁଞ୍ଜଲ ଅନଏକାଡେମୀକୁ ତିଷ୍ଠେଇ ପାରିଥିଲେ, ଏଇଟା କେବଳ ତାଙ୍କ ଡେଡିକେସନ୍ ଏବଂ ତାଙ୍କ ନଲେଜ ହିଁ ଥିଲା। ଆଜି ଯଦି ଆମେ ଦେଖିବା, 10 ବର୍ଷ ପରେ ଏ କମ୍ପାନୀ ନିଜ ସେଣ୍ଟର ଗୁଡ଼ିକୁ ବନ୍ଦ କରୁଛି। ଅନଲାଇନ୍ ବର୍ତ୍ତମାନ ସୁଦ୍ଧା ବନ୍ଦ କରାହେଇନି, କିନ୍ତୁ ଅଫଲାଇନ୍ ସେଣ୍ଟର ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ଆକାରରେ ଉପକାରିତା ଆଣୁଥିଲା, ସେ ସେଣ୍ଟର ଗୁଡ଼ିକୁ ବର୍ତ୍ତମାନ ହଠାତ୍ ଭାବେ ବନ୍ଦ କରିଦିଆଯାଉଛି ଆଉ ପିଲାମାନଙ୍କୁ ଏହି ହିସାବରେ ସେଣ୍ଟରରୁ ବାହାର କରିଦିଆଯାଉଛି। ମାନେ କ'ଣ ଏମିତି ଅସୁବିଧା ହେଇଗଲା କି ଗୋଟେ 10 ବର୍ଷ ପୁରୁଣା ଏଡଟେକ୍ କମ୍ପାନୀକୁ ଏତେ ବଡ଼ ହାର୍ଶ ଡିସିଜନ୍ ନେବାକୁ ପଡ଼ିଲା? କିଛି ମାସ ତଳେ ତାଙ୍କ ଏମ୍ପ୍ଲୟିମାନଙ୍କୁ ଲେ ଅଫ୍ କରାଗଲା। ପ୍ରଥମ ଫେଜ୍ରେ 800 ଏମ୍ପ୍ଲୟିଙ୍କୁ କଢ଼ାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି 400 500ଙ୍କୁ କାଢ଼ିଲେ। ଯେଉଁ ତାଙ୍କ ସିନିୟର ମ୍ୟାନେଜମେଣ୍ଟ ଅଛନ୍ତି, ସେମାନଙ୍କର ସାଲେରୀ ହୋଲ୍ଡ ହେଲା, ସେମାନଙ୍କର ଟ୍ରାଭେଲ୍ ଉପରେ ରେଷ୍ଟ୍ରିକ୍ସନ୍ କରାଗଲା। କ୍ୟାଣ୍ଟିନ୍ରେ ଯେଉଁ ଷ୍ଟାଫ୍ ମାନେ ତାଙ୍କର ଫ୍ରିରେ ଖାଦ୍ୟ ଖାଉଥିଲେ ଏତେ ବର୍ଷ ଧରି, ତାଙ୍କୁ କୁହାଗଲା କି ଆଉ ମାଗଣା ଖାଇବା ନାହିଁ, ପଇସା ଦେବ ଖାଇବ। ଏମିତି ହିସାବରେ ଗତ ବର୍ଷେ 2 ବର୍ଷ ଧରି ଅନଏକାଡେମୀର ଡାଉନଫଲ୍ ଷ୍ଟାର୍ଟ ହେଲା। ଅନଏକାଡେମୀର ଡାଉନଫଲ୍ ବର୍ତ୍ତମାନ ଏହି ପରିସ୍ଥିତିରେ ଆସିକି ପହଞ୍ଚି ଯାଇଛି କି ଆଗାମୀ 2-3 ମାସ ଭିତରେ ଇଏ ନିଜର ଅପରେସନ୍ କ୍ଲୋଜ୍ କରିବାର ମଧ୍ୟ ବହୁତ ଆକାରରେ ସମ୍ଭାବନା ଅଛି। ଗୌରବ ମୁଞ୍ଜଲ ଏ କଥାକୁ ଡିନାଏ କରିଛନ୍ତି, ମନା କରୁଛନ୍ତି। ସେ କହୁଛନ୍ତି ଯେ ନାଇଁ, ଆମେ ନିଜର ଆଉ କୌଣସି ସେଣ୍ଟର ଖୋଲିବୁ ନାହିଁ, ଆମେ ଫ୍ରାଞ୍ଚାଇଜି ବେସ୍ଡ ଦେଇଦେବୁ, ଯେଉଁଟାକି ବିଭିନ୍ନ ଇନଷ୍ଟିଟ୍ୟୁସନ୍ ଦ୍ୱାରା କରାଯାଉଛି। ମାନେ ଗୌରବ ମୁଞ୍ଜଲଙ୍କ କହିବା କଥା କି ଅନଏକାଡେମୀ ଆଉ ନିଜର ସେଣ୍ଟର କରିବ ନାହିଁ, ବରଂ ଅନ୍ୟ ଲୋକଙ୍କୁ ଦେଇଦେବ କି ତମେ କର ଆଉ ତମେ ଚଳାଅ। ମାନେ ଆଜ୍ଞା, ଆରମ୍ଭରୁ ଆମେମାନେ ଜାଣିଥିଲୁ କି ଶିକ୍ଷା ଗୋଟେ ବ୍ୟବସାୟ ଆମ ଦେଶରେ, ଆଉ ଏ ବ୍ୟବସାୟଟା ଏତେ ହିସାବରେ ମାନେ ଦୁର୍ନୀତିଗ୍ରସ୍ତ ହେଇଯିବ, ଏତେ ହିସାବରେ ନିଷ୍ଠୁର ହେଇଯିବ, ଏତେ ହିସାବରେ ସେ ଲୋକମାନଙ୍କ କ୍ଷତି କରାଇବ, ତାହା ଆଜିକା ଦିନରେ ଆପଣମାନେ ଅନେକ ଉଦାହରଣ ଦେଖିପାରିବେ। ଆପଣ ସ୍ପଷ୍ଟ ଭାବରେ ଏହା ଜାଣି ନିଅନ୍ତୁ କି ଆଜି ଯେଉଁ ଜିନିଷଟି ଅନଏକାଡେମୀ ସହିତ ହେଇଛି, ତାହା ଆଗାମୀ ଦିନରେ ଅନଏକାଡେମୀ ପରି ଅନେକ ବଡ଼ ବଡ଼ ମେଜର ପ୍ଲେୟର୍ସ ଅଛନ୍ତି, ବିଜନେସେସ୍ ଅଛନ୍ତି, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ତ ନୁହଁ, ବିଜନେସେସ୍, ତାଙ୍କ ସହିତ ବି ଆଜ୍ଞା 100% ହେବ। ଏଇଟା ଆଜି ହେବନି, କିନ୍ତୁ 2 ବର୍ଷ, 3 ବର୍ଷ, 5 ବର୍ଷ ପରେ ହେବ, 100% ହେବ। ମାନେ ଏମାନେ ପିଲାଙ୍କଠୁ ଲକ୍ଷାଧିକ ଟଙ୍କା କୋର୍ସ ଫି ବାବଦରେ ନେବେ। ପିଲାମାନେ ତ ଯାହାହେଲେ ବି କମ୍ପିଟିସନ୍ ମାଇଣ୍ଡେଡ଼ ହେଲେଣି, ସେମାନଙ୍କ ମନରେ ମଧ୍ୟ ବହୁତ ଆକାରରେ ଚିନ୍ତା ରହିଛି କି ସେମାନେ କେମିତି ନିଜକୁ ଏ ରେସ୍ରେ ଦୌଡ଼େଇବେ ଏବଂ ଫାଷ୍ଟ ହେବେ, ସେକେଣ୍ଡ ହେବେ, ଥାର୍ଡ଼ ହେବେ। ଏଇ ଚିନ୍ତାରେ ପିଲା ରହିଲେ। ବାପା ମା ମଧ୍ୟ ଚିନ୍ତାରେ ରହିଲେ କି କାଳେ ଆମ ପିଲାଟା ପଛରେ ପଡ଼ିଯିବ, ଆମ ଝିଅଟି ପାରିବନି, କ'ଣ କରିବା, ଦିଅ ପଇସା ପାଣି ପରି ବୁହାଇ ଚାଲ। ଏମାନେ ଏ ଜିନିଷର ଆଜ୍ଞା ଫାଇଦା ଉଠାନ୍ତି। ଯେତେବେଳେ ଭାରତର ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ରୋଜଗାରର ଯେଉଁ କ୍ୟାପାସିଟିଟା ଅଥବା ଯେଉଁ ରୋଜଗାରର ସୁଯୋଗ ଗୁଡ଼ିକ କମୁଛି, ଏଇ ଯେଉଁ ବଢ଼ିବା ଆଉ କମିବା ଭିତରେ ଯଦି କିଏ ଲାଭବାନ ହୁଏ, ତାହେଲେ ଏଇ ଯେଉଁ ଶିକ୍ଷାର ବ୍ୟବସାୟୀ, ଏ ଶିକ୍ଷାର ବ୍ୟବସାୟୀମାନେ ଏଇ ଚାନ୍ସକୁ ଅପେକ୍ଷା କରିଥାନ୍ତି କି କେମିତି ସେମାନେ ପିଲାଙ୍କଠୁ ଲୁଟପାଟ କରିବେ, ତାଙ୍କୁ ବିଭିନ୍ନ ପ୍ରକାର ସ୍ୱପ୍ନରେ ଭସାଇ ଦେବେ। ତାପରେ ଯେତେବେଳେ ଠିକ୍ ତାଙ୍କର ବିଜନେସ୍ର ସବୁ ଯେଉଁ ଇନଭେଷ୍ଟମେଣ୍ଟ ସେଇଟା ବାହାରି ପଡ଼ିବ, ଏମାନେ ନିଜକୁ ସାଇଡ଼୍ କରିନେବେ। ଏମିତି ଆଜ୍ଞା ପାଷ୍ଟରେ ଅନେକ ଥର ହେଇଛି। ବହୁତ ଗୁଡ଼ିଏ ଏମିତି ଇନଷ୍ଟିଟ୍ୟୁସନ୍ ଅଛନ୍ତି ଯେଉଁମାନେ କି ଏପରି ଗୋଟେ ଗେମ୍ ପିଲାଙ୍କ ସହିତ ଖେଳିଛନ୍ତି। ଆପଣ ଭାବନ୍ତୁ ସେ ପିଲାମାନେ କେତେ ହିସାବରେ ମାନସିକ ଭାବେ ନିର୍ଯାତିତ ହେଉଥିବେ ବର୍ତ୍ତମାନ। ଏ ଗାଲଗୋଟିଆ ୟୁନିଭର୍ସିଟି କଥା ନେଇ ନିଅନ୍ତୁ ଆଜ୍ଞା, ଯାହା ଏଆଇ ସମିଟ୍ରେ ଘଟିଲା, ତାହାର ଭୁକ୍ତଭୋଗୀ କେତେ ଏ ୟୁନିଭର୍ସିଟିର ମାଲିକ ମାଲିକାଣୀ ହେଉଛନ୍ତି ନ ହେଉଛନ୍ତି ସେଟା ଆଜ୍ଞା ବଡ଼ କଥା ନୁହଁ। ମୁଁ ଯାହା ଦେଖିଲିଣି ସବୁଠାରୁ ଅଧିକ ସଫର ହେଉଛନ୍ତି ଏ ୟୁନିଭର୍ସିଟିରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ। ବ୍ଲଗରମାନେ ଆସିକି ତାଙ୍କ ପାଖରେ ଜୁଟି ଯାଉଛନ୍ତି, ସାମ୍ବାଦିକମାନେ ତାଙ୍କ ପଛରେ ଗୋଡ଼ଉଛନ୍ତି, ଏ କ'ଣ ହେଲା କ'ଣ ନାହିଁ, ତମେ ନିଜ ବିଷୟରେ କୁହ, ଏମିତି କାହିଁକି ତମ ୟୁନିଭର୍ସିଟି ବାଲା କଲେ। ମାନେ ଆଜ୍ଞା ଏଥିରେ ପିଲାଙ୍କ ଦୋଷ କ'ଣ? ପିଲାମାନେ କ'ଣ ଜାଣିକି ପଇସା ଦେଇଥିଲେ କି ନାଇଁ ଆମ ୟୁନିଭର୍ସିଟି ବାଲା ଏତେ ଠକ, ଚାଇନା ଜିନିଷକୁ ଆଣିକି ନିଜର ବୋଲିକି କହିକି ପୁରା ୱାର୍ଲଡରେ ଦେଶକୁ ଲଜ୍ଜିତ କରିଦେବେ ବୋଲିକି? ଛାତ୍ରଛାତ୍ରୀଙ୍କ ଦୋଷ କ'ଣ ଆଜ୍ଞା? The same with Unacademy, the same with Byju's. ମାନେ ଆପଣ ଭାବନ୍ତୁ କେଉଁ ହିସାବରେ ଆମ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲାଣି। କିଛି ଆଜ୍ଞା ନାହିଁ। ମୁଁ କହୁଛି ଆଜ୍ଞା 100% ଲେଖିକି ରଖିନିଅନ୍ତୁ ଆଜିକା ଦିନ, ଆଜିକା ତାରିଖ, ଆଜିର ସମୟ ରାତି 8:30 ହେଲାଣି, ମୁଁ ସୁଟିଂ କରୁଛି। 1 ଘଣ୍ଟା 1.5 ଘଣ୍ଟା ଭିତରେ ମୁଁ ଏ ଭିଡ଼ିଓ ପକେଇବି। ଆପଣମାନେ ଆଜିର ଦିନ ନୋଟ୍ କରିକି ରଖନ୍ତୁ। ଯଦି ଆଗାମୀ କିଛି ବର୍ଷ ଭିତରେ କେବଳ ଗାଲଗୋଟିଆସ୍ ନୁହଁ, ବାଇଜୁସ୍ ନୁହଁ, ଅନଏକାଡେମୀ ନୁହଁ, ଅନେକ ଏମିତି ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ଅଛନ୍ତି ଯେଉଁମାନେ କି ଖୁବ୍ ଶୀଘ୍ର ନିଜ ସଟର ପକେଇବେ। ଏଇଟା ଯଦି ନ ହେଇଛି ମୋତେ ଆପଣ କହିବେ ଆଜ୍ଞା। ଏହାର କାରଣ ଆଜ୍ଞା କ'ଣ? ଏହାର କାରଣ ଖୋଜିବାର ଦାୟିତ୍ୱ କାହାର? ବାପା ମାଆଙ୍କର, ଛାତ୍ରଛାତ୍ରୀଙ୍କର ନା ଆମ କେନ୍ଦ୍ର ସରକାରଙ୍କର, ଯିଏ କେବଳ ନିଜ ପବ୍ଲିସିଟି, ନିଜ ପିଆର୍, ନିଜର ମାର୍କେଟିଂ ଏସବୁରେ ଆଜ୍ଞା ଦିନ ରାତି ଆଜ୍ଞା ବ୍ୟସ୍ତ ରହୁଛି। ଏ ସଣ୍ଡେ ଦିନ ସ୍କୁଲ ପିଲାଙ୍କ ସହିତ ମେଟ୍ରୋ ଭିତରେ ଇନାଗୁରେସନ୍ କରିକି ନିଜ ଫଟୋ ଉଠେଇକି 5ଟା ଆଙ୍ଗେଲରୁ କ୍ୟାମେରାମ୍ୟାନ୍ ରଖିକି ମ୍ୟୁଟ୍ କରିକି ପିଲାମାନଙ୍କ ସହିତ କଥାବାର୍ତ୍ତା ହେଇକି ଏସବୁ ଆଜ୍ଞା ପିଆର୍ରେ ଆମ ସରକାର ବ୍ୟସ୍ତ ଅଛନ୍ତି। କେବଳ ପବ୍ଲିକ୍ ରିଲେସନ୍, କେବଳ ଫଟୋ ଅପ୍ସ, ଆଉ କିଛି ନୁହଁ। ଆଜ୍ଞା ମୁଁ କହିବାକୁ ଚାହିଁବି, ଆଉ ଗୋଟେ ଆଡ଼ିସନ୍ ଏଥିରେ ଦେବାକୁ ଚାହିଁବି କି ଏଇ ଯେଉଁ ମେଟ୍ରୋର ଭିଡ଼ିଓ ଆପଣ ଦେଖୁନାହାନ୍ତି, ଆଜି ଯେଉଁଟା ସଣ୍ଡେ ଦିନ ଇନାଗୁରେସନ୍ ସେ ଯାଇକି କରିଛନ୍ତି, ସେଟା ଆଜ୍ଞା କେବଳ ପ୍ରଥମ ଥର ନୁହଁ, ମୋଦିଜୀ ଚାରିଥର ଏଇ ସମାନ ମେଟ୍ରୋ ଲାଇନ୍କୁ ଇନାଗୁରେସନ୍ କରିସାରିଲେଣି। ଖାଲି ଆଜ୍ଞା ଗ୍ରୀନ୍ ଫ୍ଲାଗ୍ ଦେଖେଇବେ, ସେଠି ପିଲାମାନଙ୍କ ଭବିଷ୍ୟତ ରେଡ୍ ଫ୍ଲାଗ୍ ହେଇଗଲାଣି। 10 ବର୍ଷର ଏଡଟେକ୍ କମ୍ପାନୀ ଆଜି ଅବସ୍ଥା ଭୋଗୁଛି। ଆଗକୁ ଆହୁରି ବଡ଼ ବଡ଼ ଇନଷ୍ଟିଟ୍ୟୁସନର ବାରି ଅଛି, ତା ଆଗକୁ ବଡ଼ ବଡ଼ ବିଶ୍ୱବିଦ୍ୟାଳୟର ବାରି ଅଛି। ତାପରେ କ'ଣ ଅବସ୍ଥା ହେବ ରାମ ଭରୋସେ। ଅନ୍ଧଭକ୍ତ କହିବେ ସବୁକିଛି ରାମ ଭରୋସେ ଛାଡ଼ିଦିଅ, ରାମଜୀ ତ ପଧାରି ଗଲେଣି ଆମ ଭାରତବର୍ଷକୁ 500 ବର୍ଷ ପରେ, ସେ ହିଁ ରକ୍ଷା କରିବେ। ଆଉ ଆଜ୍ଞା କିଛି ବାଟ ଦେଖାଯାଉନି। ଛାଡ଼ନ୍ତୁ, ଯେଉଁମାନେ ଅନଏକାଡେମୀର ଷ୍ଟୁଡେଣ୍ଟ ଥିବେ, ଏ ଭିଡ଼ିଓକୁ ଦେଖୁଥିବେ, ଆପଣମାନେ ଆମକୁ ଜଣାଇବେ କି ପ୍ରୋବ୍ଲେମ୍ କେଉଁଠି ରହିଲା। ଆଉ ବାକି ଅଭିଭାବକ ଏବଂ ବାପା ମାଆମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି କି ଆଜ୍ଞା, ଯେଉଁ ବି ଜାଗାରେ ଆପଣ ନିଜ ପିଲାଙ୍କୁ ଆଡ଼ମିସନ୍ କରାଉଛନ୍ତି ଅଥବା ଯେଉଁ ଜାଗାରେ ବି ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ଟିକେ ଦେଖି ଚାହିଁକି କରନ୍ତୁ। ଛାତ୍ରଛାତ୍ରୀ ଏବଂ ମୋ ସାନ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କି ଦୟାକରିକି କାହା କଥାରେ ଯାଆନ୍ତୁନି। ସାଙ୍ଗସାଥିମାନେ ଏହା କଲେ ବୋଲି ମୁଁ କରିବି, ଏ କଥାରେ ଜମା ଆପଣ ଭାସି ଯାଆନ୍ତୁନି। ଆପଣମାନଙ୍କ ଭବିଷ୍ୟତ ଆପଣମାନଙ୍କ ହାତରେ। ଦୟାକରିକି କୌଣସି ବି ଇନଷ୍ଟିଟ୍ୟୁସନରେ ନିଜ ନାଁ ଲେଖାଇଲା ପୂର୍ବରୁ ତାର ଇତିହାସ ଜାଣି ନିଅନ୍ତୁ, ଭଲ ଭାବରେ ତାଙ୍କ କଥାବାର୍ତ୍ତାକୁ ଷ୍ଟଡି କରନ୍ତୁ ଏବଂ ପ୍ରକୃତରେ ଚିହ୍ନିବାକୁ ଚେଷ୍ଟା କରନ୍ତୁ କି ସେମାନେ ଆପଣମାନଙ୍କ କ୍ୟାରିୟର ପାଇଁ ଚିନ୍ତିତ ଅଛନ୍ତି ଅଥବା ଆପଣମାନଙ୍କ ପଇସା ପାଇଁ। ରହିଲୁ ଆଜ୍ଞା, ନମସ୍କାର।